ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଗୋଟେ କଖାରୁ ଡଙ୍କ ରାଇ ବନେଇବି। ସେଥିପାଇଁ ଫ୍ରେଶ୍ ଫ୍ରେଶ୍ କଖାରୁ ଡଙ୍କ, ଆଳୁ, ଜହ୍ନି, କୁନ୍ଦୁରି, ଶାଗକୁ ଏମିତି ଗୁଣ୍ଡ ଗୁଣ୍ଡ କାଟି ନେଇଛି। ସୋରିଷ, ରସୁଣ, ଶୁଖିଲା ଲଙ୍କା, ଫୁଟଣ, ବଡ଼ି, ନଡ଼ିଆ ଏମିତି ସବୁ ନେଇଯାଇଛି। ଆଗ ତେଲ ଗରମ ହେଲା ପରେ ମୁଁ ଫୁଟଣ ପକାଇ ନେଇଛି। ତାପରେ ପରିବାକୁ ସବୁ ଭାଜି ନେଇଛି ଡଙ୍କ ସହ, ଆଳୁ, କୁନ୍ଦୁରି, ଜହ୍ନି। ତାପରେ ଲୁଣ, ହଳଦୀ ଟିକେ ପକାଇ ନେଇଛି। ମୁଗ, ଭଜା ମୁଗ ଟିକେ ପକାଇ ନେଇଛି। ମୁଗଟା ଏଥିରେ ବେଷ୍ଟ। ତା ଦେହରେ ମୁଗ ସିଝିଗଲା ପରେ କିଛି କଖାରୁ ପତ୍ର ଯେଉଁ କାଟିକି ରଖିଥିଲି ପକାଇ ନେଇଛି। ତା ଦେହରେ ସୋରିଷ, ଶୁଖିଲା ଲଙ୍କା, ରସୁଣର ବଟାଟା ଦେଇ ନେଇଛି। ନଡ଼ିଆ ବି ପକାଇ ନେଲି। ବଡ଼ି, ଭଜା ବଡ଼ି ବି ପକାଇ ନେଲି। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ହେବ। ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। କଖାରୁ ଡଙ୍କ ରାଇ ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ ପଖାଳ ସାଙ୍ଗେ ଖାସ୍ କରି। ଦେଖନ୍ତୁ, ଏବେ ମୋ ରାଇ ପୁରା ରେଡ଼ି ହେଇଗଲା। ଆପଣ ଏବେ ସର୍ଭ କରିପାରନ୍ତି।